ମହିଳାଙ୍କୁ ସମ୍ମାନ ଓ ମାନବିକତାର ସୁରକ୍ଷା ନେଇ ଆଦିବାସୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଣିପୁରର ଦୁଇ କୁକି ଆଦିବାସୀ ମହିଳାଙ୍କୁ ସମ୍ପୂର୍ଣ୍ଣ ନିବସ୍ତ୍ର କରି ସହସ୍ର ପୁରୁଷଙ୍କ ଗହଣରେ ପ୍ୟାରେଡ୍ ଓ ଗଣଦୁଷ୍କର୍ମ କରାଯିବା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଯେଉଁଠି ନାରୀକୁ ଦେବୀ ରୂପେ ପୂଜା କରାଯାଏ, ସେଠି ମହିଳାଙ୍କ ଉପରେ ଏପରି ବର୍ବରତା ଦୁର୍ଭାଗ୍ୟଜନକ। ମାନବିକତା ଓ ମହିଳା ସମ୍ମାନ ଅତି ବର୍ବର ଭାବେ ଅତ୍ୟାଚାର ହୋଇଥିବା ଘଟଣାକୁ ଏବେ ସାରା ଦେଶ ଏବଂ ରାଜ୍ୟରେ ନିନ୍ଦା କରାଯାଉଛି। ଏନେଇ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହିଳାଙ୍କୁ ସମ୍ମାନ ଓ ମାନବିକତାର ସୁରକ୍ଷା ବିକ୍ଷୋଭ ପ୍ରଦର୍ଶନ ବିଶାଳ ଶାନ୍ତି ଶୋଭାଯାତ୍ରା ବାହାରି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ଶୋଭାଯାତ୍ରାରେ ଆନନ୍ଦ ମାସି ହରୋ, ସୁଶୀଲା ମୁଣ୍ଡା, ଅନିରୁଦ୍ଧ ତ୍ରିପାଠୀ, ପ୍ରମୋଦ ସାମଲ ପ୍ରମୁଖ ଯୋଗଦେଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
ଏ ସାଧାରଣ ରାଲି କରିଛୁ। ଏଟା ଆମ ଆଦିବାସୀ ମହାସଂଘ ତରଫରୁ କରାହେଇଛି। ଏଥିରେ ଆମେ ଏ ମଣିପୁରରେ ଯେଉଁ ଅଘଟଣା ଘଟିଛି, ଯେଉଁ ମହିଳାମାନଙ୍କୁ ଅତ୍ୟାଚାର କରାଗଲା, ତାଙ୍କ ବିରୋଧରେ ଆମେ ସବୁ ଆଦିବାସୀ ଏକତ୍ରିତ ହୋଇ ଆମେ ସମସ୍ତେ ଏ ବଣେଇବାସୀରେ ବଣେଇରେ ଆସିକି ରାଲି କରିକି ଆମର ଏଇ ଜିଲ୍ଲାପାଳ ସମସ୍ତଙ୍କୁ ଚିଠି ଦେବା ପାଇଁ ଆସିଛୁ।
ରାଲି କରାଯାଉଛି। ମଣିପୁରରେ ଯେଉଁ ଦଙ୍ଗା କରୁଛନ୍ତି ଏବେ ବିଜେପି ସରକାର, ଏତେ ଦିନ ହେଲା ସେମାନେ ଚୁପ୍ ରହିଥିଲେ। ଯାହାକି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ତାଙ୍କୁ ଯେଉଁ ନଙ୍ଗଳା କରିକିନା ପ୍ୟାରେଡ୍ କରାଇଦେଲେ, ସେଇ ସବୁ ସରକାର କ'ଣ ଅଣଦେଖା କରିଦେଲେ? ତାଙ୍କୁ କିଛି ସୁବିଧା ନ ଦେଇ ତାଙ୍କୁ ସେ ମାନେ ଆଉ ଟିକେ ଅସୁବିଧାରେ ପକାଇ ଦେଇକି ତାଙ୍କୁ ଯେଉଁ ରାଲି କଲେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ପ୍ରକାର ଚଲେଇଲେ, ତାଙ୍କୁ ନ୍ୟାୟ ଦେବା ଦରକାର। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଅତିରୁ ଅତି ଦଣ୍ଡ ଦେବା ଦରକାର।
ଏହି ସମୟରେ ପ୍ରଧାନମନ୍ତ୍ରୀ ସେ ଜାଗାକୁ ଯାଉନାହାନ୍ତି ଏବଂ କୌଣସି ପ୍ରକାର ସମାଧାନ କରୁନାହାନ୍ତି। ସେଠିକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେଠି ସମାଧାନ କରିବା ପାଇଁ ଆଗେ ଆସୁନାହାନ୍ତି, ଯାହାଫଳରେ କି ଲୋକ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ ସମାଧାନ ହେବା ଦରକାର ଏବଂ ଯେଉଁ ବିଜେପି ସରକାର ଯେଉଁ ମଣିପୁରରେ ଅଛି, ସେ ଇସ୍ତଫା ଦେବା ଦରକାର ଏବଂ ଯେଉଁମାନେ ଦଙ୍ଗା କରେଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆମର ଦାବି, ସେ ମଣିପୁରରେ ଶାନ୍ତି ପ୍ରତିଷ୍ଠା କରାଯାଉ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।